ପୁଣି ବିବାହ କରିବେ ଅମୀର। ଗୌରୀଙ୍କ ହାତ ଧରିବେ ଅମୀର ଖାନ। 60 ବର୍ଷରେ ତୃତୀୟ ବିବାହ କରିବେ ଅମୀର। ତୃତୀୟ ବିବାହ କରିବାକୁ ଯାଉଛନ୍ତି ବଲିଉଡ ଅଭିନେତା ଅମୀର ଖାନ। ସେ ତାଙ୍କ 60ତମ ଜନ୍ମଦିନରେ ହେବାକୁ ଥିବା ଜୀବନସାଥୀ ଗୌରୀ ସ୍ପ୍ରେଟଙ୍କୁ ପରିଚିତ କରାଇଥିଲେ। ଅମୀର ଖାନଙ୍କ ନିକଟତମ ସୂତ୍ରରୁ ଜଣାପଡ଼ିଛି ଯେ ଜୁଲାଇ 5ରେ ସେମାନେ ବିବାହ କରିବାକୁ ଯାଉଛନ୍ତି। କୁହାଯାଉଛି ଯେ କେବଳ ପରିବାର ସଦସ୍ୟ ଏବଂ କିଛି ନିକଟତର ବନ୍ଧୁ ଏହି ଉତ୍ସବରେ ଯୋଗଦେବେ। ମିଳିଥିବା ସୂଚନା ଅନୁସାରେ ଅମୀର ଏବଂ ଗୌରୀ ଗତବର୍ଷ ଧରି ପରିବାର ପରି ଏକାଠି ରହୁଛନ୍ତି। ସେମାନେ ସେମାନଙ୍କ ସମ୍ପର୍କକୁ ସମୟ ଦେଇଛନ୍ତି ଏବଂ ଏବେ ଏହାକୁ ଆନୁଷ୍ଠାନିକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ମଧ୍ୟ ଜଣାପଡ଼ୁଛି ଯେ ବିବାହ ପ୍ରକ୍ରିୟା ବହୁତ ସରଳ ହେବ ଏବଂ ଆଇନଗତ ଔପଚାରିକତା ଉପରେ ଅଧିକ ଧ୍ୟାନ ଦିଆଯିବ। ଗୌରୀଙ୍କ ବାପା ବ୍ରିଟିଶ ହୋଇଥିବା ବେଳେ ମା ପଞ୍ଜାବୀ ଅଟନ୍ତି। ଅମୀର ଏବଂ ଗୌରୀଙ୍କୁ ପ୍ରାୟ 25 ବର୍ଷ ପୂର୍ବେ ପ୍ରଥମ ଥର ପାଇଁ ଦେଖା ହୋଇଥିଲା, କିନ୍ତୁ ସମୟ ସହିତ ସେମାନଙ୍କର ସମ୍ପର୍କ ଭାଙ୍ଗି ଯାଇଥିଲା। କିଛି ବର୍ଷ ପୂର୍ବେ ସେମାନେ ପୁଣି ଥରେ ଯୋଡ଼ି ହୋଇଗଲେ ଏବଂ ସେମାନଙ୍କର ବନ୍ଧୁତା ଧୀରେ ଧୀରେ ଏକ ସମ୍ପର୍କରେ ପରିଣତ ହେଲା। ଅମୀର ପ୍ରକାଶ କରିଥିଲେ ଯେ ସେମାନେ ଗତ 18 ମାସ ଧରି ଏ ସମ୍ପର୍କରେ ଅଛନ୍ତି ଏବଂ ସେ ମଜା କରି କହିଥିଲେ ଯେ ସେମାନେ ଦୀର୍ଘ ସମୟ ଧରି ସେମାନଙ୍କର ସମ୍ପର୍କକୁ ଗୁପ୍ତ ରଖିଥିଲେ। ବର୍ତ୍ତମାନ ଅମୀର ଗୌରୀ ସ୍ପ୍ରେଟଙ୍କ ସହ ଏକ ନୂତନ ଜୀବନ ଆରମ୍ଭ କରୁଛନ୍ତି। ଯଦି ସବୁକିଛି ଯୋଜନା ଅନୁଯାୟୀ ହୁଏ, ତେବେ ଏହି ସମ୍ପର୍କ ଜୁଲାଇ 5 ତାରିଖରେ ଆନୁଷ୍ଠାନିକ ଭାବରେ ବିବାହରେ ପରିଣତ ହେବ। Bureau report, OTV digital.